ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଦର୍ଶକ ବନ୍ଧୁ, ଏ ନିକଟରେ ଆପଣ କେବେ ଯଦି ପୁରୀ ଯାଇଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ଦର୍ଶନ କରିବାକୁ ଯାଇଥିବେ, ତାହେଲେ ବର୍ତ୍ତମାନର ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପାରିପାର୍ଶ୍ୱିକ ସ୍ଥିତି ଏବଂ ଆଜିକୁ ଠିକ୍ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଯଦି ପ୍ରଭୁଙ୍କ ଜଗନ୍ନାଥ ମନ୍ଦିରକୁ ଯଦି ଆପଣ ଦେଖିବେ, ତାହେଲେ ଆକାଶ ପାତାଳର ଫରକ ଅଛି। ପୂର୍ବରୁ ଯେଉଁଭଳି ଭାବେ ପୁରୀ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ଦୋକାନ ବଜାରରୁ ଆରମ୍ଭ କରିକି ଯେଉଁଭଳି ଭାବେ ଶ୍ରୀମନ୍ଦିରକୁ ଯେକୌଣସି ଭକ୍ତ ପଶିଗଲା ବେଳକୁ ବା ଶ୍ରୀମନ୍ଦିରକୁ ଦେଖିଲା ବେଳକୁ ଏକ ପରିବେଶ ଏଭଳି ଥିଲା, ଯାହାକୁ ନେଇକି ଶ୍ରୀମନ୍ଦିରର ଶୋଭା ଉପରେ ପ୍ରଶ୍ନ ଉଠୁଥିଲା। କିନ୍ତୁ ଆଜିକୁ ଠିକ ବର୍ଷେ ତଳେ, ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହବ, ଯେତେବେଳେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣର ନିଷ୍ପତ୍ତି ନେଲେ ରାଜ୍ୟ ସରକାର ଏବଂ ପୁରୀ ଶ୍ରୀମନ୍ଦିରକୁ ବିଶ୍ୱସ୍ତରରେ କିଭଳି ଭାବେ ଅଧିକ ମାତ୍ରାରେ ମାନ୍ୟତା ଦିଆଯାଇପାରିବ, ପରିଚୟ ଯେଉଁଭଳି ଭାବେ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଯେଉଁଭଳି ଭାବେ ଓଡ଼ିଶାର ପରିଚୟ ରହିଛି, ତାକୁ ଆଧାର କରିକି ଶ୍ରୀମନ୍ଦିରକୁ ବିଶ୍ୱସ୍ତରରେ କିଭଳି ଭାବେ ଅଧିକ ଲୋକାଭିମୁଖୀ କରାଯାଇପାରିବ, ଅଧିକ ଆକର୍ଷିତ କରାଯାଇପାରିବ, ତାକୁ ନେଇକି ରାଜ୍ୟ ସରକାର ଅହରହ ପ୍ରଚେଷ୍ଟା କରିଛନ୍ତି। ଏବଂ ଆପଣ ଦେଖିବେ ଯେ ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କିଭଳି ଭାବେ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ଭକ୍ତମାନେ ଯେଉଁମାନେ ଯାଉଛନ୍ତି ଶ୍ରୀମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ମୌଳିକ ସୁବିଧାର ସୁଯୋଗ ସୃଷ୍ଟି କରାଯାଇଛି। ଯେମିତିକି ଭକ୍ତଟିଏ ମନ୍ଦିରକୁ ଯିବା ପୂର୍ବରୁ ଚପଲଟି କିଭଳି ଭାବେ ଯଥାସ୍ଥାନରେ ରଖିବ, ହାତରେ ଥିବା ମୋବାଇଲଟି କିଭଳି ଭାବେ ଯଥାସ୍ଥାନରେ ରଖିବ ଏବଂ ଯାହା କିଛି ବି ଅଛି କିଭଳି ଭାବେ ଭକ୍ତର ସାମଗ୍ରିକ ସୁବିଧା ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଏତେ ସବୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ସାରା ରାଜ୍ୟରେ ପୁରୀ ଶ୍ରୀମନ୍ଦିରକୁ ନେଇକି ଚର୍ଚ୍ଚା, ବିତର୍କ, ଆଲୋଚନା ଥମିବାର ନା ଧରୁନି। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ସେବାୟତଙ୍କର ଧାରଣା ପ୍ରତିବାଦଠୁ ଆରମ୍ଭ କରିକି ଶ୍ରୀମନ୍ଦିର ସାମ୍ନାରେ ସେବାୟତଙ୍କର, ବୁଦ୍ଧିଜୀବୀମାନଙ୍କର ଏବଂ ବିଭିନ୍ନ ବର୍ଗର ଯେଉଁମାନଙ୍କର ପ୍ରଭୁଙ୍କ ପ୍ରତି ଆସ୍ଥା, ଭରସା, ବିଶ୍ୱାସ ରହିଛି, ଯେଉଁମାନେ ଓଡ଼ିଆ 4.5 କୋଟି ଲୋକ ଯାହାଙ୍କୁ ଆରାଧ୍ୟ ଦେବତା ବୋଲି ମାନନ୍ତି, ଚଳନ୍ତି ପ୍ରତିମା ବୋଲି ମାନନ୍ତି, ଚଳନ୍ତି ଠାକୁର ବୋଲି ମାନନ୍ତି ଯାହାଙ୍କୁ, ସେଇ ଶ୍ରୀମନ୍ଦିରର ବର୍ତ୍ତମାନ ସ୍ଥିତିକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଗତ 18 ଜାନୁଆରୀ ତାରିଖରେ କେନ୍ଦ୍ର ସରକାରଙ୍କର ନ୍ୟାସନାଲ ମନୁମେଣ୍ଟସ ଅଥରିଟି ଏକ ଅଧିନିୟମ ପ୍ରସ୍ତାବ ଆଣିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବେ ସୌନ୍ଦର୍ଯ୍ୟକରଣ ହେଇଛି, ଏହାକୁ ଯିଏ ଦେଖିବ ସିଏ ତା ଆଖି ଝଲସି ଉଠିବ, ସେ ଭକ୍ତିଭରା ଭାବବେଗରେ ଆନନ୍ଦିତ ହୋଇ ଉଠିବ। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ, ନ୍ୟାସନାଲ ମନୁମେଣ୍ଟସ ଅଥରିଟି ପକ୍ଷରୁ ଯେଉଁ ଅଧିନିୟମଟି ଅଣାଯାଇଛି, ଯେଉଁ ସଂଶୋଧନ ଅଧିନିୟମଟି ଅଣାଯାଇଛି, ସେଥିରେ କୁହାଯାଇଛି ଯେ ଶ୍ରୀମନ୍ଦିରର ଆଖପାଖ 300 ମିଟର ପର୍ଯ୍ୟନ୍ତ କୌଣସି ଭିତ୍ତିଭୂମି ହେଇପାରିବ ନାହିଁ, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କିଛି କରାଯାଇପାରିବନି। ଦର୍ଶକ, ଆପଣଙ୍କର ମନେ ଥିବ ଯେ ଯେତେବେଳେ ପୁରୀ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଚିନ୍ତା କଲେ, ଠିକ୍ ସେତିକି ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁରୀବାସୀଙ୍କୁ ଯୋଡ଼ ହସ୍ତରେ ନିବେଦନ କଲେ। କହିଲେ, ପ୍ରଭୁଙ୍କୁ ନେଇ ପୁରୀବାସୀଙ୍କର ଯେଉଁ ଭାବ ରହିଛି, ଯେଉଁ ଆବେଗ ରହିଛି, ସେ ଦୃଷ୍ଟିକୋଣରୁ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ପୁରୀବାସୀଙ୍କୁ ତ୍ୟାଗ କରିବାକୁ ହେବ। ତେଣୁକରି ପ୍ରଥମେ ରାଜ୍ୟ ସରକାର ଶ୍ରୀମନ୍ଦିରର ବେଢ଼ାରୁ 75 ମିଟର ପର୍ଯ୍ୟନ୍ତ ବିଭିନ୍ନ ଯେଉଁ ଦୋକାନ ବଜାରଠୁ ଆରମ୍ଭ କରି ଯେତେ ସବୁ ଭିତ୍ତିଭୂମି ଥିଲା, ତାକୁ ଡିମୋଲିଶ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏବଂ 75 ମିଟର ଭିତରେ ଯେଉଁମାନେ ସବୁ ରହୁଛନ୍ତି, ଯେମିତିକି ସେବାୟତଙ୍କ ଠାରୁ ଆରମ୍ଭ କରିକି ଅନ୍ୟ ସବୁ ଦୋକାନ ବଜାର ଯେତେ ସବୁ ଥିଲା, ତାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏବଂ ପୁରୀବାସୀ ସହଯୋଗ କଲେ ଏବଂ ସେଇ ସବୁ ଉଚ୍ଛେଦ କରାଗଲା। ଆପଣ ବର୍ତ୍ତମାନ ଦେଖନ୍ତୁ ଯେ 75 ମିଟର ଉଚ୍ଛେଦ କରାଗଲା ପରେ କିଭଳି ଭାବେ ପୁରୀ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଅଧିକ ଆକର୍ଷିତ ହେଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯଦିଓ କି ଯଦି ଆସି ନ ପାରିଥିବେ, କାହିଁକିନା କରୋନା ସମୟରେ ତ ଅଧିକ ସମୟ ଧରିକି ମନ୍ଦିର ବନ୍ଦ ରହିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ଦିର ଖୋଲିଲା, ଯଦି ଭକ୍ତମାନେ ଯେଉଁମାନେ ଆସିନଥିବେ, ସେମାନେ ଟେଲିଭିଜନ ପରଦାରେ ଏହାକୁ ଦେଖିପାରୁଥିବେ ପୁରୀ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ କିଭଳି ଭାବେ। କିନ୍ତୁ କେନ୍ଦ୍ର ସରକାର ଯେଉଁ ଅଧିନିୟମଟି ଆଣିଛନ୍ତି ଏବଂ ଯେଉଁ ମାସକର ସମୟ ଦିଆଯାଇଛି, ଜାନୁଆରୀ 18ରୁ ଫେବୃଆରୀ 18 ତାରିଖ ଭିତରେ ମତାମତ ରଖିବାକୁ ଯେଉଁ କୁହାଯାଇଛି, ଏହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ପ୍ରତିବାଦ ଦେଖିବାକୁ ମିଳୁଛି। ଏହାର କାରଣ ହେଉଛି ଦର୍ଶକ ବନ୍ଧୁ ଯେ ପ୍ରଥମେ ରାଜ୍ୟ ସରକାର 75 ମିଟରର ଉଚ୍ଛେଦ କରିବା ପାଇଁ କେତେ ଆଲୋଚନା କରିବାକୁ ପଡ଼ିଲା, କେତେ ବୈଠକ ଡାକିବାକୁ ପଡ଼ିଲା ସେବାୟତଙ୍କ ସାଥିରେ ଏବଂ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନଙ୍କ ସାଥିରେ, ପୁରୀ ମନ୍ଦିର ପ୍ରଶାସନ ସାଥିରେ, ସବୁ ବର୍ଗର ସଂସ୍ଥାଙ୍କ ସାଥିରେ, ସବୁ ବର୍ଗର ଲୋକଙ୍କ ସାଥିରେ ଏବଂ ସେବାୟତମାନଙ୍କ ସାଥିରେ ପୁଙ୍ଖାନୁପୁଙ୍ଖ ଭାବେ ବାରମ୍ବାର ଆଲୋଚନା କରାଗଲା ଯେ 75 ମିଟର ପର୍ଯ୍ୟନ୍ତ ଠାକୁରଙ୍କର ବା ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଆପଣମାନଙ୍କୁ ଛାଡ଼ିବାକୁ ପଡ଼ିବ। ଦର୍ଶକ, ଯେତେବେଳେ ଏହି ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କୁ ଏତେ ମେହନତ କରିବାକୁ ପଡ଼ିଲା, ଏତେ କଷ୍ଟ କରିବାକୁ ପଡ଼ିଲା, ଯାହାଫଳରେ ଯାଇକି ପରବର୍ତ୍ତୀ ସମୟରେ ପୁରୀର ବାସିନ୍ଦା ସେବାୟତମାନେ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଲେ, ତାଙ୍କୁ ଅନ୍ୟ ସ୍ଥାନରେ ସ୍ଥାନାନ୍ତରିତ କରାଗଲା ଏବଂ ଥଇଥାନ ମଧ୍ୟ କରାଗଲା। କ୍ଷମା କରିବେ। ଏଭଳି ପରିସ୍ଥିତିରେ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ନେଇକି ଅନେକ ସ୍ୱପ୍ନ ଦେଖିଛନ୍ତି ଏବଂ ଅନେକ କାମ ଯେତେବେଳେ ଆଗେଇ ଚାଲିଲାଣି, ବହୁ ଭିତ୍ତିଭୂମି ମଧ୍ୟ ପ୍ରତିଷ୍ଠା ହେଇସାରିଲାଣି, ଯେଉଁ ଲୋକମାନେ ଉଚ୍ଛେଦ ହେଇଛନ୍ତି ସେମାନଙ୍କୁ ଥଇଥାନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଏଭଳି ପରିସ୍ଥିତିରେ ବିନା ଆଲୋଚନାରେ ନା ରାଜ୍ୟ ସରକାରଙ୍କ ସହିତ, ନା ଶ୍ରୀମନ୍ଦିର ପ୍ରଶାସନ ସହିତ, ନା କୌଣସି ସେବାୟତଙ୍କ ସହିତ, କାହା ସାଥିରେ ଆଲୋଚନା ନ କରି ହଠାତ୍ କେନ୍ଦ୍ର ସରକାରଙ୍କର ନ୍ୟାସନାଲ ମନୁମେଣ୍ଟସ ଅଥରିଟି ଏଇ ଯେଉଁ ସଂଶୋଧନ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଏହାକୁ ସମସ୍ତେ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। କାହିଁକିନା ଇଏ ହେଉଛି ଭାବାବେଗର କଥା। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱବାସୀଙ୍କର ଚଳନ୍ତି ପ୍ରତିମା। ଏଭଳି ସ୍ଥିତିରେ ଯେତେବେଳେ ଜାନୁଆରୀ 18ରୁ ଏହି ସଂଶୋଧନ ପ୍ରସ୍ତାବ ଅଣାଯାଇଥିଲା, କିନ୍ତୁ ଜାନୁଆରୀ 18 କିମ୍ବା 19 ପରେ ଏହାକୁ ୱେବସାଇଟରେ ଉପଲବ୍ଧ କରାଯାଇନଥିଲା, ଏହାକୁ ଗୋଟେ ପ୍ରକାର ଲୁଚେଇକି ରଖାଯାଇଥିଲା। ଫେବୃଆରୀ 5 ତାରିଖରେ ଏହାକୁ ସାର୍ବଜନୀନ କରାଯାଉଛି ଏବଂ ଫେବୃଆରୀ 18 ହେଉଛି ଏହାର ଶେଷ ତାରିଖ, ଏହାରି ଭିତରେ ପକ୍ଷ ରଖିବାକୁ ପଡ଼ିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି କେନ୍ଦ୍ର ସରକାରଙ୍କର ଏଭଳି ମନୋଭାବ କାହିଁକି ଦର୍ଶକ ବନ୍ଧୁ? ଇଏ କେନ୍ଦ୍ର ସରକାରଙ୍କର ଅହଙ୍କାର ନା ଅନଭିଜ୍ଞ? ଆମକୁ ଲୋକ ନିର୍ବାଚିତ କରିଛନ୍ତି, ତେଣୁ ଆମେ ଯାହା ଇଚ୍ଛା ତାହା କରିବୁ, ଏହା ଏଭଳି ଏକ ଅହଙ୍କାରରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କେନ୍ଦ୍ର ସରକାରଙ୍କର କର୍ତ୍ତୃପକ୍ଷମାନେ ଜାଣିନାହାନ୍ତି, ଅବଗତ ନାହାନ୍ତି, ଅନଭିଜ୍ଞ ଅଛନ୍ତି? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଦର୍ଶକ ବନ୍ଧୁ, କାହିଁକିନା ଯେତେବେଳେ ହଜାରରୁ ଅଧିକ ସ୍ଥଳୀକୁ ଯେତେବେଳେ ସ୍ମାରକୀର ପରିଚୟ ଦେବାକୁ କେନ୍ଦ୍ର ସରକାର ଚେଷ୍ଟା କରିଛନ୍ତି, ପୁରୀ ଶ୍ରୀମନ୍ଦିରକୁ ଦିଲ୍ଲୀର ପୁରୁଣା ଲାଲ କିଲା ସହିତ, ଅନେକ ଦୁର୍ଗ ସହିତ ତୁଳନା କରିଦିଆଯାଉଛି ଯେ ଦିଲ୍ଲୀର କିଲା ଯେମିତି, ପୁରୀର ଶ୍ରୀମନ୍ଦିର ସେମିତି, ସେଭଳି ଭାବେ ଉନ୍ନତିକରଣ ହେବ, ସେଭଳି ଭାବେ ବିଭିନ୍ନ ପଦକ୍ଷେପ ନିଆଯିବ ସୁରକ୍ଷା ଏବଂ ଏହାର ମଜବୁତ ପାଇଁ। ଅମଜାଦ ଅଲି ଶାହା ମ୍ୟୁଜିୟମ ସହିତ ତୁଳନା କରିଦିଆଯାଉଛି, ହଜରତଗଞ୍ଜ ଲକ୍ଷ୍ନୌର ତା ସହିତ ତୁଳନା କରାଯାଉଛି ଏବଂ ନିଜାମୁଦ୍ଦିନ ବସ୍ତି ସ୍ମାରକୀ ସହିତ ଯଦି ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ତୁଳନା କରାଯିବ, ତାହେଲେ ଇଏ ସାରା ଓଡ଼ିଶାବାସୀଙ୍କର ନୁହଁ, ସାରା ବିଶ୍ୱବାସୀଙ୍କ ପାଇଁ, ଯେଉଁମାନଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆସ୍ଥା, ଭରସା, ବିଶ୍ୱାସ ଅଛି, ସେମାନଙ୍କ ପାଇଁ ଏକ କୁଠାର ଘା। ଦର୍ଶକ ବନ୍ଧୁ, ଏ କଥାକୁ ଓଡ଼ିଶାର ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ, ଯେମିତିକି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରିକି ବିଜୟ ମହାପାତ୍ରଙ୍କ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଏ କଥାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି। ଆନ୍ତରିକତା ଥାଉ ନଥାଉ ତାହା ଭିନ୍ନ କଥା, କିନ୍ତୁ ମହାପ୍ରଭୁଙ୍କ ପାଇଁ ସେମାନେ ଏତିକି ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଏହା ଭୁଲ ହେଇଛି, ଏହାକୁ ନେଇକରି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଦର୍ଶକ ବନ୍ଧୁ, କଥା ଉଠୁଛି ଯେ ଯେତେବେଳେ ବର୍ଷେ ଦେଢ଼ ବର୍ଷ କାଳ ଧରିକି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ପାଇଁ କାମ ଚାଲିଥିଲା, ସେତେବେଳେ ଏ ନ୍ୟାସନାଲ ମନୁମେଣ୍ଟସ ଅଥରିଟି କରୁଥିଲା କ'ଣ? ସେତେବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ କରୁଥିଲା କ'ଣ? ଦର୍ଶକ ବନ୍ଧୁ, ସବୁ କାମ ଯେତେବେଳେ ସରିବାକୁ ଆସିଲା, ଯେତେବେଳେ ଶ୍ରୀମନ୍ଦିରକୁ ଦେଖିଲେ ସାଧାରଣ ଲୋକଟିଏ ହଉ କିମ୍ବା ଓଡ଼ିଶାବାସୀ ହୁଅନ୍ତୁ କିମ୍ବା ଓଡ଼ିଶା ବାହାରୁ ଯେଉଁମାନେ ବି ଆସୁଛନ୍ତି, ସେମାନେ ଆଚମ୍ବିତ ହେଇଯାଉଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ଏତେ ବଢ଼ିଆ ମନ୍ଦିର, ଏତେ ସଜେଇ ଦିଆଯାଇଛି ଓଡ଼ିଶା ସରକାରଙ୍କ ପକ୍ଷରୁ। ସମସ୍ତେ ବାହାବା ଦଉଛନ୍ତି ରାଜ୍ୟ ସରକାରଙ୍କୁ। ଯେତେବେଳେ ରାଜ୍ୟ ସରକାରଙ୍କୁ ସମସ୍ତେ ଶ୍ରୀମନ୍ଦିରକୁ ଦେଖିକି ବାହାବା ଦଉଛନ୍ତି, ଠିକ ସେତିକି ବେଳେ କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେବା କେତେ ଯୁକ୍ତିଯୁକ୍ତ, ଦର୍ଶକ ବନ୍ଧୁ, ବିଚାର ଆପଣ କରିବେ। କାରଣ କେବେ ବି ଆମ ଦେଶର ଚାରି ଧାମରୁ ଯୋଉ ଶ୍ରେଷ୍ଠ ଧାମ କୁହାଯାଉଛି ପୁରୀକୁ, ଶ୍ରୀକ୍ଷେତ୍ରକୁ ଯେଉଁଭଳି ଭାବେ ଚାରି ଧାମରୁ ଅଧିକ ପବିତ୍ର ଧାମ ବୋଲି କୁହାଯାଉଛି, ପ୍ରଭୁଙ୍କ ଆଗରେ ଭକ୍ତଙ୍କର ଭକ୍ତି ଓ ଆବେଗକୁ ନେଇକି ଯୋଉ ବର୍ତ୍ତମାନ ପ୍ରଶ୍ନ ଚିହ୍ନ ଲାଗିଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ। କାହିଁକିନା ମହାପ୍ରଭୁଙ୍କୁ ନେଇକି ଅନ୍ୟ ସ୍ମାରକୀ ସହ ତୁଳନା କଲେ ଓଡ଼ିଶାବାସୀ, ଜଗନ୍ନାଥ ପ୍ରେମୀ କେବେ ମଧ୍ୟ କ୍ଷମା ଦେବେ ନାହିଁ। ଯଦି 75 ମିଟର ଜବରଦଖଲ ହଉ କିମ୍ବା ବିଭିନ୍ନ ଅନୁଷ୍ଠାନକୁ ଉଚ୍ଛେଦ କରିବା ପାଇଁ ରାଜ୍ୟ ସରକାରଙ୍କୁ ଏତେ କସରତ କରିବାକୁ ପଡ଼ିଲା, ଏତେ ମେହନତ କରିବାକୁ ପଡ଼ିଲା, ବର୍ତ୍ତମାନ ପରିସ୍ଥିତି ଯଦି 300 ମିଟର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଘୋଷଣା କରିଦିଆଯାଏ, ତାହେଲେ ଆପଣ ଚିନ୍ତା କରନ୍ତୁ ଶ୍ରୀମନ୍ଦିରର ସ୍ଥିତି କ'ଣ ହେବ, ଶ୍ରୀମନ୍ଦିରର ଭୌଗୋଳିକ ସ୍ଥିତି କ'ଣ ହେବ। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ। ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ କେନ୍ଦ୍ର ସରକାରଙ୍କର କ'ଣ ଉଚିତ ନଥିଲା ରାଜ୍ୟ ସରକାରଙ୍କ ସହିତ ଥରୁଟିଏ ଆଲୋଚନା କରିବା, ଶ୍ରୀମନ୍ଦିର ପ୍ରଶାସନ ସହିତ ଥରୁଟିଏ ଆଲୋଚନା କରିବା, ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ସହିତ ଥରୁଟିଏ ଆଲୋଚନା କରିବା ଏବଂ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ସେବାୟତ ନିଯୋଗ ସହିତ ଆଲୋଚନା କରିବା କ'ଣ ଉଚିତ ମନେ କଲେ ନାହିଁ? କୋଉ ବର୍ଷ ବର୍ଷ ତଳର ଶ୍ରୀମନ୍ଦିର, ଯାହାକୁ ଆମେ ଚଳନ୍ତି ଠାକୁର ବୋଲି ମାନୁଛନ୍ତି, ପ୍ରତିବର୍ଷ ଯିଏକି ବାହାରକୁ ଆସୁଛନ୍ତି କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ସେଇ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଏଭଳି ଛଳନା, ଏଭଳି ଷଡ଼ଯନ୍ତ୍ର, ଏହାକୁ କେବେ ମଧ୍ୟ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଖାସ୍ ସେଇଥିପାଇଁ ତ ଆମେ ପଚାରୁଛୁ ଯେ ଯେଉଁଭଳି ଭାବେ ଯେକୌଣସି ଆଇନ ଆସିବା ପୂର୍ବରୁ କାହିଁକି କେନ୍ଦ୍ର ସରକାର ଥରୁଟିଏ ଆଲୋଚନା କରୁନାହାନ୍ତି, ଯେ ଯାହାଫଳରେ କି ତାର ପରିଣାମ ହେଉଛି, ଆପଣ ଦେଖିବେ ଦିଲ୍ଲୀର ସୀମାନ୍ତବର୍ତ୍ତୀ ଅଞ୍ଚଳରେ କିଭଳି ଭାବେ ଲକ୍ଷାଧିକ ଚାଷୀ ବସିଛନ୍ତି। ସେମାନଙ୍କର ବି ଗୋଟିଏ ଅଭିଯୋଗ, କେନ୍ଦ୍ର ସରକାର ଆଲୋଚନା କରିନାହାନ୍ତି, ବିଲ୍ ସମ୍ପର୍କରେ କାହା ସହିତ ପଦୁଟିଏ ଆଲୋଚନା କଲେନି, ହଠାତ୍ ଅର୍ଡିନାନ୍ସ ଜରିଆରେ ପାସ୍ କରିବା ପାଇଁ ଚେଷ୍ଟା କଲେ, ସାରା ଦେଶବାସୀଙ୍କ ଉପରେ, ସାରା ଚାଷୀଙ୍କ ଉପରେ ଥୋପି ଦେବାକୁ ଚେଷ୍ଟା କଲେ।
ଖାସ୍ ସେଇଥିପାଇଁ ତ ହେଉଛି ପ୍ରତିବାଦ, ଖାସ୍ ସେଇଥିପାଇଁ ତ ଆଜି ମଧ୍ୟ ଜଣେ କୃଷକ ଶହୀଦ ହେଇସାରିଛି। ଦର୍ଶକ ବନ୍ଧୁ, 200 ପାଖାପାଖି ଚାଷୀ ଶହୀଦ ହେଇସାରିଲେଣି। ଚାଷୀ ଆନ୍ଦୋଳନ ଥମିବାର ନାଁ ଧରୁନି, 200ରୁ ଅଧିକ ଚାଷୀ ଶହୀଦ ହେଇସାରିଲେଣି। ଏଭଳି ଏକ ପରିସ୍ଥିତିରେ ଓଡ଼ିଶାବାସୀଙ୍କ ସହିତ ପୁଣି ଏକ ଛଳନା, ପୁଣି ଏକ ନାଟକ, ପୁଣି ଏକ ଷଡଯନ୍ତ୍ର। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗକୁ ନେଇକି କିଏ ସ୍ୱର ଉଠଉ କିମ୍ବା ନ ଉଠଉ, ଆମେ ଦି ପଲିଟିକ୍ସ ଏବଂ ପକେଟ, ଯୋଉ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହାକୁ ନେଇକି ତାଙ୍କ ନୀତି ଓ ନିଷ୍ପତ୍ତିରୁ ଓହରି ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବୁ, ବାରମ୍ବାର ଆଲୋଚନା କରିବୁ ଏବଂ ଓଡ଼ିଶା ଲୋକଙ୍କ ପାଖରେ ଏହାକୁ ନେଇକି ଆମେ ପହଞ୍ଚିବୁ। ଖାସ୍ ସେଇଥିପାଇଁ ଆମେ କହୁଛୁ ଯେ ଶ୍ରୀମନ୍ଦିରକୁ ନେଇକି କେନ୍ଦ୍ର ସରକାରଙ୍କର ଏଇ ଯୋଉ ଷଡଯନ୍ତ୍ର କୁ ସମସ୍ତେ ବୁଝିବାର ଆବଶ୍ୟକତା ରହିଛି ଏବଂ କେନ୍ଦ୍ର ସରକାର ଏହାକୁ ନେଇକି ମଧ୍ୟ ଯଥାବିଧି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ନହେଲେ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ପ୍ରଭୁଙ୍କ ପାଇଁ ସମସ୍ତ ରାଜରାସ୍ତାକୁ ଆସିବେ। ନମସ୍କାର।